5, 4, 3, 2, 1, go.
Welcome back to my channel Suman Odia Vlogger.
ବନେଇବ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଣ୍ଡିଟା ଦେଖଉନା।
ମୁଁ କହିଲି, କ'ଣ ରେକର୍ଡ କରୁଛ?
ହଁ, ମୁଣ୍ଡିଟାକୁ କାହିଁ ଲୁଚେଇଛ?
Hello friends.
ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, କ୍ଲିନିଂ ଭିଡ଼ିଓ। ଆଜି ବି ସେମିତି ଛୋଟିଆ ମୋଟିଆ କ୍ଲିନିଂ, ଯେମିତିକି ଆଲମାରି, ସୋକେସ୍, ଏଇସବୁ କ୍ଲିନିଂ ଅଛି।
ଫିଲହାଲ ଏବେ ତମେ ଚାର
ଆଉ ଟିକେ ମଝିରେ ମଝିରେ ଚିକେନର ରେସିପି ବି ଟିକେ ଦେଖିବା।
ଚାର ଟିକେ ଚୁସ୍କି ନେଇଛ।
ତ ଏବେ ମୁଁ 11ଟା ବାଜିଛି, ଚା ପିଇଛି, ଆଉ କିଛି ଖାଇବିନି ଆଜି। ଯାଇ ରାତିରେ ଦେଖିବା କ'ଣ ଖାଇବା ନ ଖାଇବା। ତ ପରେ କଥା ହେଉଛି ଆପଣମାନଙ୍କ ସହିତ। ସବୁ କ୍ଲିନ୍ ହେଇଗଲା। ଏଠି ମୋର ସବୁ ଡ୍ରେସ୍ ଅଛି, ମୁଁ ସବୁ କଭରରେ ରଖେ। ଏଠି ସବୁ ଶାଢ଼ୀ। ଏସବୁ ଶାଢ଼ୀ ସବୁ ଅଛି। ଏଠି ସବୁ ଡ୍ରେସ୍ ପତ୍ର ଅଛି, ସବୁ କଭରରେ ରଖେ। ତ ଆଲମିରା ହେଇଗଲା, ଏବେ ଶୋକେସ୍ର ବାରି। ହାଲଚାଲ କ'ଣ ଚାଲିଛି?
ଏଇଟା ସୁଟ୍ କରିବ।
ଏଠି ଗୋଟେ ମାଙ୍କଡ଼ ବସିଛି।
କାଲି ପାଇଁ ପ୍ଲାନ୍, କାଲି ଆମେ ଯିବା।
କୁଆଡ଼େ?
ଚାର ଧାମ।
ଗୋଟେ ଦିନରେ ତ ହବନି ଚାରି ଧାମ।
କୁଆଡ଼େ ଭ୍ରମଣ କରିବ ସିଏ କହିବ।
ଭ୍ରମଣ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ, 5 number market.
5 number କୋଉଟା ପୁଣି?
ଯିଏ ଫ୍ରି ଅଛ ଭୁବନେଶ୍ୱର ଆସିଯିବ ଦେଖା କରିବା ପାଇଁ।
କ'ଣ ଚାଲିଛି? ମଜା? କ'ଣ ମଜା? କ'ଣ ଚାଲିଛି? କ'ଣ କ୍ଲାସ୍ ସରିଲାଣି? କ'ଣ କ୍ଲାସ୍ ହେଲା ଆଜି? କ'ଣ ହେଲା? ଦେଖନ୍ତୁ, ମଝିରେ ମଝିରେ ଚିକେନ୍ ଚାଲିଛି। ଆଜି ମୁଁ ଖାଇବିନି, ଖାଇ ଦଉଛନ୍ତି ଏମାନେ ମୋତେ ନ ଦେଇକି।
कभी खुशी कभी गम ना हम, कभी खुशी कभी गम। କହିବେ, ଭଲ ଦେଖାଯାଉଛି। ଯାଅ, ତମେ ଆଜି ଖାଇନ, ଭଲ ଦେଖାଯାଉଛି।
ଏଠି ଆଳୁ ଅଛି ଭଜା ହେଇକି। ଏଠି ମୁଁ ସିମେଇ ଭାଜି ନେଉଛି। ସିମେଇ ପାଇଁ ଆଗରୁ ମୁଁ ଆଳୁ ସିଝେଇକି ରଖିଦେଇଛି, ସେଇଟା ଭିଡ଼ିଓ କରିନି। ଆଳୁ ପୁରୀ ପାଇଁ ଆଗରୁ ଆଳୁ ସିଝେଇକି ରଖିଦେଇଛି, 3ଟା ଖଣ୍ଡେ ଆଳୁ ସିଝେଇଛି, ସେଥିରେ 30ଟା ପୁରୀ ଆମର ହେବ। ତ ଏବେ ସିମେଇ ଭାଜି ନେଉଛି ଫାଷ୍ଟ। ସିମେଇ ଭାଜି ସାରିଲା ପରେ ଦେଖିବା କେମିତି ମସଲା ପୁରୀ ପ୍ରସ୍ତୁତ କରୁଛି। ଅଟାଟା ଦଳିଦେବା, ତାପରେ ଫାଷ୍ଟ ସିମେଇ ଭାଜି ନେଉଛି। ସିମେଇଟା ଆଜି ସିମେଇର କଲର୍ ପୁରା ରାବିଡ଼ି ଭଳିଆ ଦେଖିବେ। ଆଗକୁ ଆଗ ଦେଖନ୍ତୁ, ମସଲା ଆଳୁ ମସଲା ପୁରୀ ଆଗକୁ ଆଗକୁ ଦେଖନ୍ତୁ। ଏଠି ମୁଁ ଆଳୁ ଆଗରୁ ହିଁ ମ୍ୟାସ୍ କରି ନେଇଛି, ମାନେ ସିଝେଇକି ଥଣ୍ଡା କରିକି ମ୍ୟାସ୍ କରିନେଇଛି। ଏଥିରେ କିଛି ଧନିଆ ପତ୍ର ଦେଇଦେଇଛି, କିଛି ଜିରା ଗୁଣ୍ଡ, କିଛି କରି ପାଉଡ଼ର, ମାନେ ସବଜି ମସଲା ଯେଉଁ ସେ କରି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁବେ ଯଦି ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ମୁଁ ପକାଇନି। ଏଇଠି ଲଙ୍କାଗୁଣ୍ଡ ମୁଁ କିଛି ଦେଇଦେଉଛି। ଛୋଟ ପିଲା ଖାଉଛନ୍ତି ଯଦି ଦିଅନ୍ତୁ ନାହିଁ। ତାପରେ ଆଳୁ ସେଠି ଦେଇଦେବି। ଏଇଟା ମୁଁ 3ଟା ଆଳୁ ନେଇଥିଲି, ସରି ଆଳୁ ଦେବିନି, ଅଟା ଦେବି। ଅଟା ଦେଇକି ତାକୁ ଫାଷ୍ଟ ଅଟା ଦେଇକି ଫାଷ୍ଟ ତାକୁ ଆଳୁରେ ମିକ୍ସ କରିବା। ତାପରେ ପାଣି ଦେଇକି ଯେମିତି ପୁରୀ ପାଇଁ ଯେମିତି ଚକୁଟିବା ସେମିତି ଚକୁଟି ଦେବା। ଆଉ ବହୁତ ହି ଟେଷ୍ଟି ଲାଗେ, ଖାଲିରେ ହିଁ ତାକୁ ଖାଇଯିବେ ପିଲାମାନେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଦଳି ନେବା। ବହୁତ ହି ସଫ୍ଟ ହୁଏ। ଯେତେବେଳେ କରିବାର ଅଛି ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଦଳିବେ କରିବେ, ନହେଲେ ରହିଗଲେ ବେଶୀ ନରମ ହେଇଯାଏ। ଦେଖନ୍ତୁ ମୁଁ କେତେ ଟାଣ ରଖିଛି, ସେ ଆପେ ଆପେ ହିଁ ନରମ ହେଇଯିବ, ଯେହେତୁ ଆଳୁ ଆମର ମିଶିଛି। ବହୁତ କମ୍ ପାଣି ଲାଗିଲା। ଦେଖନ୍ତୁ ହେଇଗଲା ଆମର ରେଡ଼ି, ହେଇଗଲା ଆମର ରେଡ଼ି। ଏବେ ତାକୁ ସାଇଡ଼୍ରେ ରଖିଦେବା। ଏଠି କଢ଼େଇରେ ମୁଁ କିଛି ଘିଅ ନେଇଥିଲି। ଘିଅ ଗରମ ହେଲା ପରେ କିଛି ଚିନି ଦେଇଦେଇଛି। ଚିନିଟାକୁ ଭଲ ଭାବରେ ଲାଲ ହେବା ପାଇଁ ଦେବା। ଉପରକୁ ଉଠିବ, ଫେଣ ଫେଣ ହେଇକି ଉପରକୁ ଉଠିବ। ଭଲ ଭାବରେ ଲାଲ ହେଇଗଲେ ସିମେଇକି ଯେଉଁ ଭାଜିକି ରଖିଥିଲେ ସେଇ ସିମେଇକି ଏଥିରେ ପକାଇଦେବା। ସିମେଇକି ପକେଇକି ତାକୁ ଟିକେ ଗୋଳିଆ ପୋଳିଆ କରିଦେବା। ତାପରେ ଦେଇଦେବା। ଆଜି ମୁଁ କରିଛି ବିଲକୁଲ କ୍ଷୀରରେ କରିନାହିଁ, ଓନ୍ଲି ମିଲ୍କ ପାଉଡ଼ରରେ ହିଁ କରିଛି ମୁଁ। କିନ୍ତୁ ପକେଇକି ଗୋଳେଇ ଦେଲି। ତାପରେ ଏବେ ଆଗରୁ ଗୋଳେଇକି ରଖିଦେଇଛି, ଗରମ ପାଣିରେ ମିଲ୍କ ପାଉଡ଼ରକୁ ଗୋଳେଇକି ରଖିଦେଇଛି, ତାକୁ ଏବେ ପକେଇଦେବି। ଟୋଟାଲି କ୍ଷୀର ମୁଁ କରିନି, ମିଲ୍କ ପାଉଡ଼ରରେ ହିଁ କେବଳ ଆଜି ମୁଁ କରିଛି। କ୍ଷୀରଠୁ ମିଲ୍କ ପାଉଡ଼ରରେ ବହୁତ ବଢ଼ିଆ ଲାଗେ ସିମେଇଟା। ଖାସ୍ କରି ମୋତେ ବହୁତ ଭଲ ଲାଗେ କ୍ଷୀର ଅପେକ୍ଷା ମିଲ୍କ ପାଉଡ଼ରରେ। ବହୁତ ବଢ଼ିଆ ଥିକନେସ୍ ହେଇକି ବି ହୁଏ ମିଲ୍କ ପାଉଡ଼ରରେ। ଦେଖନ୍ତୁ ତା କଲର୍ଟା କେମିତି ହେଇଗଲାଣି, ରାବିଡ଼ି ଟାଇପ୍ର, ଚିନି ସକାଶେ। ଅଧା ଅଧି ହେଇ ହେଇ ଆସିଲାଣି ବି, ଭଲ ଭାବରେ ଫୁଟିଗଲାଣି, ତା କଲର୍ଟା ବଢ଼ିଆ ହେଇଛି। ଏବେ ଆମ ସିମେଇଟା ବି ହେଇଗଲାଣି। ଏବେ ଯିବା ଆମେ ପୁରୀ ଛାଣିବା ପାଇଁ। ପୁରୀ ବେଲିବାନି। ଦେଖନ୍ତୁ ମୁଁ କେମିତି କରୁଛି, କାରଣ ବହୁତ ସଫ୍ଟ ଅଛି ନା। ଦେଖନ୍ତୁ ମୁଁ ଗୋଟେ ଜରି, ମାନେ ଗୋଟେ ପ୍ଲେଟ୍ ଉପରେ ଗୋଟେ ଜରି ପକେଇକି ତେଲ ଲଗେଇ ଲଗେଇ ଥାପି ଥାପି ତାକୁ ଗୋଲ କରୁଛି, କାରଣ ବହୁତ ସଫ୍ଟ ଅଛି। ଏମିତି କଲେ ବହୁତ ବଢ଼ିଆ ହେଇଯାଏ। ଏଠି ତେଲ ଆମର ବସିଛି ଛଣା ହେବା ପାଇଁ। ବେଲି ବି ପାରିବେ, ଚାହିଁବେ ଯଦି ବେଲି ପାରିବେ, ବଟ୍ ମୁଁ ଏମିତି କରୁଛି ଆଜି, ବେଲୁନି। ତେଲରେ ବି କଲେ ବି ଗୋଟେ ଖାସିୟତ, ମାନେ ତେଲଟା ଆମର ଅପରିଷ୍କାର ବି ହେବନି। ଯେଉଁ ଅଟା ବଟାରେ କଲେ ଯେମିତି ହେଇଯାଏ ପୋଡ଼ା ପୋଡ଼ା, ସେଇଟା ବି ଆମର ହେବନି ତେଲଟା, ଆଉ କମ୍ ତେଲ ବି ପିଇବ ଆମର। ଦେଖନ୍ତୁ କେତେ ଭାବରେ ବଢ଼ିଆରେ। ଟିକେ ଅଧିକ ତେଲ ତାର ତାତି ଯାଇଥିଲା, ସେଇଥିପାଇଁ ଏମିତି ଟିକେ ପୋଡ଼ିଗଲା। ଯେହେତୁ ଆଳୁଟା ମସଲା ଦିଆ ତ ସାଙ୍ଗେ ସାଙ୍ଗେ ଟିକେ ଅଧିକ ଗରମ, ମାନେ ଟିକେ ନର୍ମାଲ୍ ଟିକେ ଅଧିକ ଗରମ ହେଇଗଲେ ପୋଡ଼ିଯାଉଛି ଆମର। ଦେଖନ୍ତୁ ଏଇଠି ମୁଁ କେମିତି କରୁଛି। ଆଞ୍ଚ କମେଇ କମେଇ ବଢ଼େଇ ବଢ଼େଇ ଏମିତି କରିବେ ଆଉ ବଢ଼ିଆ ଭାବରେ ହେବ। ଆଉ ଏମିତି କରିକି ସବୁ ପୁରୀ ଆମର ଛାଣି ନେବା। ସବୁ କରିକି ରଖିଛି, ତାପରେ ସବୁ ପୁରୀ ଆମର ଛାଣି ନେବା ସାଙ୍ଗେ ସାଙ୍ଗେ। ସବୁ ପୁରୀ ଆମର ହେଇଗଲା, ଫୁଲ ଫୁଲ ପୁରୀ ଭଳିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ହେଇଥିଲା। ନିଶ୍ଚୟ ଟ୍ରାଏ କରିବେ।
ପୁଣି କାଲି ଦେଖାହେବା। ପୁଣି କାଲି ଅଛି ଗୋଟେ ବଡ଼ କ୍ଲିନିଂ, ରୁମ୍ କ୍ଲିନିଂ, ସେ ବି ଡିପ୍ କ୍ଲିନିଂ ଦୀପାବଳି ପାଇଁ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କରିବେ, କମେଣ୍ଟ ବକ୍ସରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ, ତାକି ଭଲ ଲାଗିବ ଏମିତିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ନିଜର ଡେଲି ରୁଟିନ୍ ସେୟାର କରିବା ପାଇଁ ଭଲ ଲାଗିବ। ତ ଆଳୁ ପୁରୀ ସିମେଇ କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି ରଖୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର। ପୁଣି କାଲି ଦେଖା ହେବା।